ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ଭିତରେ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। ଆକାଶ ଛୁଆଁ ହୋଇଛି ପେଟ୍ରୋଲ ଓ ଡିଜେଲ ଦର। ପୁଣି ଥରେ ବଢ଼ିଛି ଦାମ। ଦେଶବ୍ୟାପୀ ପ୍ରିମିୟମ ପେଟ୍ରୋଲ ମୂଲ୍ୟ ବୃଦ୍ଧି ପରେ ପ୍ରିମିୟମ ଡିଜେଲ ମଧ୍ୟ ମହଙ୍ଗା ହୋଇଛି। ତେଲ କମ୍ପାନୀଗୁଡ଼ିକ ସୋମବାର ମଧ୍ୟରାତ୍ରିରୁ ପ୍ରିମିୟମ ଡିଜେଲ ମୂଲ୍ୟ ପ୍ରାୟ 1.50 ଟଙ୍କା ପ୍ରତି ଲିଟର ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତିର ସିଧାସଳଖ ପ୍ରଭାବ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବ। ବଡ଼ କମ୍ପାନୀଗୁଡ଼ିକ କହିଛନ୍ତି ଯେ ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଏବଂ ଟଙ୍କାର ବିନିମୟ ହାରକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ବିଶ୍ୱ ପରିସ୍ଥିତିରେ ନିରନ୍ତର ପରିବର୍ତ୍ତନ ଯୋଗୁଁ ଇନ୍ଧନ ମୂଲ୍ୟରେ ଏବେ ବୃଦ୍ଧି କାର୍ଯ୍ୟକାରୀ କରାଯାଇଛି। ଏହି ବୃଦ୍ଧି ବିଶେଷ କରି ପରିବହନ, ଲଜିଷ୍ଟିକ୍ସ ଏବଂ କୃଷି କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ଉପରେ ଅତିରିକ୍ତ ବୋଝ ଲଦିବ। ଦିଲ୍ଲୀରେ ପ୍ରିମିୟମ ଡିଜେଲର ମୂଲ୍ୟ ବର୍ତ୍ତମାନ ପ୍ରାୟ 95ରୁ 96 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଯଦିଓ ପ୍ରିମିୟମ ଡିଜେଲ ନିୟମିତ ଡିଜେଲ ତୁଳନାରେ ଭଲ ମାଇଲେଜ ଏବଂ ଇଞ୍ଜିନ କାର୍ଯ୍ୟଦକ୍ଷତା ପ୍ରଦାନ କରେ, ତଥାପି ବର୍ଦ୍ଧିତ ମୂଲ୍ୟ ଯୋଗୁଁ ଏହାର ବ୍ୟବହାର ସୀମିତ ହୋଇପାରେ। ରିପୋର୍ଟ ଅନୁଯାୟୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଏହାର ପ୍ରିମିୟମ ଇନ୍ଧନର ମୂଲ୍ୟ ବୃଦ୍ଧି କରିଛି। ନୂଆ ହାର ଅନୁଯାୟୀ XP 100 ଅର୍ଥାତ୍ 100 ଅକ୍ଟାନ ପେଟ୍ରୋଲର ମୂଲ୍ୟ 149 ପ୍ରତି ଲିଟରରୁ 160 ଟଙ୍କାକୁ ପ୍ରତି ଲିଟରକୁ ବୃଦ୍ଧି ହୋଇଛି। ଏହି ସମୟରେ ଅତିରିକ୍ତ ଗ୍ରୀନ୍ ପ୍ରିମିୟମ ଡିଜେଲର ମୂଲ୍ୟ 91.49 ପ୍ରତି ଲିଟରରୁ 92.99 ପ୍ରତି ଲିଟରକୁ ବୃଦ୍ଧି କରାଯାଇଛି। କିଛି ଦିନ ପୂର୍ବରୁ ପ୍ରିମିୟମ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଥିଲା। ପ୍ରିମିୟମ ପେଟ୍ରୋଲ ମୂଲ୍ୟ 2ରୁ 2.30 ଟଙ୍କା ବୃଦ୍ଧି କରାଯାଇଥିଲା। ନିୟମିତ ପେଟ୍ରୋଲ ମୂଲ୍ୟ ଅପରିବର୍ତ୍ତିତ ରହିଥିଲା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ଦ୍ୱିତୀୟ ଥର ପାଇଁ ମୂଲ୍ୟ ବୃଦ୍ଧି ହୋଇଥିବା ଜଣାପଡ଼ିଛି। Bureau report, Dinalipi.